5ଟି ସଚିବ ଭି.କେ. ପାଣ୍ଡିଆନ 2 ଦିନିଆ କେଉଁଝର ଜିଲ୍ଲା ଗସ୍ତର ଆଜି ଦ୍ୱିତୀୟ ଦିନରେ ହାଟଡିହି ବ୍ଲକ ଗସ୍ତ କରିଛନ୍ତି। ଢେଙ୍କାପଡ଼ିଆରେ ଉପସ୍ଥିତ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିବା ସହ ଏ ଅଞ୍ଚଳର ସମସ୍ୟାକୁ ସମାଧାନ କରିବେ ବୋଲି କହିଥିଲେ। ବିଶେଷ କରି ଗତକାଲି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଯୁକ୍ତ 3 କଲେଜଗୁଡ଼ିକୁ 5Tରେ ସାମିଲ କରିଥିବା ବେଳେ ଏ ଅଞ୍ଚଳର ମନ୍ଦିରଗୁଡ଼ିକର ପୁନରୁଦ୍ଧାର ଓ କୃଷି ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
କେତେ ପିଟିସନ ମୁଁ ପାଇଛି। ଏ ଭିତରୁ ଯୋଉ ବି ଚାଷୀ ସମସ୍ୟା ଥିବ, ଚାଷୀଙ୍କର ପାଣି ପାଇଁ କିମ୍ବା ଚାଷୀ ପାଇଁ ଯୋଉ ବି ସମସ୍ୟା ଥିବ, ଆପଣ ଭାବନ୍ତୁ ସେ କାମଟା ହେଇଯିବ। ଠିକ ଅଛି। ଆପଣମାନେ ମନ୍ଦିରର ଉନ୍ନତିକରଣ ପାଇଁ ବହୁତ ପିଟିସନ ଆସିଛି, କିଛି କିଛି ମସଜିଦର ବି ଆସିଛି, ଚର୍ଚ୍ଚର ବି ଆସିଛି। ଆଜି 11 ତାରିଖ, ଆପଣ 18 ତାରିଖ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଠିକ ଅଛି। ଟଙ୍କା ଆପଣମାନଙ୍କୁ ସାଙ୍କସନ କରିବେ, ସେଇଟା ଓଡ଼ିଶାବାସୀଙ୍କର ଟଙ୍କା। ସେଇ ଟଙ୍କାଟାକୁ, ପ୍ରତ୍ୟେକ ଟଙ୍କାକୁ ସ୍ୱଚ୍ଛତା ସହ ଆମେ କାମ କରିବା, କାମରେ ଲାଗିବା। ଯଦି ଆମର ନିଜ ଘରର କାମ ହେବ, ତାହେଲେ ଆମେ କେମିତି ନିଜ ଘରର କାମଟାକୁ ଭଲ ଭାବରେ କରିବୁ, ପ୍ରତି ଟଙ୍କାକୁ ଭଲ ଭାବରେ ବ୍ୟବହାର କରିବୁ। ସେମିତି କିମ୍ବା ସେଇଥିରୁ ଅଧିକ କରିବାର ଅଛି ମନ୍ଦିର ପାଇଁ, ହଁ କି ନାହିଁ? ଭଲ କାମ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସହଯୋଗ କରିବେ।
ଡିସେମ୍ବର ସୁଦ୍ଧା ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଣ କରାଯିବ ବୋଲି ଘୋଷଣା କରିଥିଲେ। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଉଛନ୍ତି ବୋଲି କହିଥିଲେ।
5ଟି ସଚିବ ଆସିଥିଲେ ମିଶନ ଶକ୍ତିର ମାଆମାନଙ୍କର କ'ଣ ସୁବିଧା ଅସୁବିଧା ବୁଝିବା ପାଇଁ। ମାଆମାନେ କେତେ ଆଗଉଛନ୍ତି, କେତେ ପଛଉଛନ୍ତି, ତା ବାବଦରେ ଆଲୋଚନା କଲେ। କେଉଁଠି କ'ଣ ମନ୍ଦିର, କେଉଁଠି କ'ଣ କୃଷିଭିତ୍ତିକ କାର୍ଯ୍ୟ, କେଉଁଠି କ'ଣ ଗାଁର ପ୍ଲେ ଗ୍ରାଉଣ୍ଡ କି ପାର୍କ, ତା ବାବଦରେ ଆଲୋଚନା କଲେ। ଏବଂ ସେ ଆଲୋଚନାରେ ସେ ଆଜି କହିକି ଗଲେ, ଶୀଘ୍ର ଡିସେମ୍ବର ଭିତରେ ଏସବୁ ଜିନିଷର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ଜିନିଷରେ ଚିନ୍ତା କରି ସମସ୍ତଙ୍କୁ ଯେତିକି ଅନୁଦାନ ନେବା କଥା ସିଷ୍ଟମେଟିକ୍ ୱେରେ ଦେବେ। ସେ ବାବଦରେ କିଛି ଅସୁବିଧା ନାହିଁ। ଆଉ 5ଟି ଆମ ଏରିଆର ଲୋକ ସମୁଦାୟ ଖୁସି ଅଛନ୍ତି। ଖୁସି ତ ନବୀନ ପଟ୍ଟନାୟକ ନିଜେ କୁହନ୍ତି ସମସ୍ତେ ଖୁସି ନା, ସେଠୁ ଆଉ 5ଟି ସଚିବ ସେ କଥା କହିଲେନି। 5ଟି ସଚିବ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ କହିମି କେମିତି ମନ୍ଦିରର ଉନ୍ନତିକରଣ ହେବ, କେଉଁଠି ପୁଷ୍କରିଣୀ ଅଛି ତାର କିଛି ଉନ୍ନତିକରଣ ହେବ। ସେ ବାବଦରେ 5ଟି ସଚିବ ତାଙ୍କ ନିଜ ହାତକୁ ସବୁ ପ୍ରକାରର ପିଟିସନ୍ ନେଲେ ଏବଂ ପିଟିସନ୍ର କାର୍ଯ୍ୟକାରିତା ସେ ଡିସେମ୍ବର ମାସ ଭିତରେ କରିବେ ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ।
ପରେ ମେଗା ପାନୀୟ ଜଳ ପ୍ରକଳ୍ପ ବୁଲି ଦେଖିବା ସହ କିପରି ଅତିଶୀଘ୍ର କାର୍ଯ୍ୟ ସମାପ୍ତ ହୋଇ କାର୍ଯ୍ୟକ୍ଷମ ହେବ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇଥିଲେ। ତାଙ୍କ ସହିତ ଜିଲ୍ଲାପାଳ ଆଶିଷ ଠାକରେ, ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଉପସ୍ଥିତ ଥିଲେ।
5ଟି ସଚିବଙ୍କର ହାଟଡିହି ଗସ୍ତ ଏକ ଅଭିନନ୍ଦନୀୟ କାର୍ଯ୍ୟକ୍ରମ। ଆମେ ଏ ଅଞ୍ଚଳବାସୀ ଆକୁ ଖୋଲା ମନରେ ସ୍ୱାଗତ କରୁଛୁ। ତାଙ୍କର ଆଜି ଯେଉଁ ଯୋଜନା ସେ ଆମ ପାଖରେ ରଖିଲେ, ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଓଡ଼ିଶାରେ ଆସିବାକୁ ଯାଉଛି, ତ +2 ସମ୍ବନ୍ଧରେ ଯେଉଁ ଘୋଷଣା କଲେ, ବାସ୍ତବିକ ତାହା ଏକ ଅଭିନନ୍ଦନୀୟ ପ୍ରସ୍ତାବ। ଓଡ଼ିଶା ପାଇଁ ଏହା ନୂତନ ମାର୍ଗଦର୍ଶନ ପ୍ରସ୍ତୁତ କରିବ। ତା ସମ୍ବନ୍ଧରେ ଏଠି ଯେଉଁ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ତାଙ୍କ ଅଭିବ୍ୟକ୍ତି ରହିଲା, ଏ ଅଞ୍ଚଳବାସୀ ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ସ୍ୱାଗତ କରୁଛୁ ଏବଂ ଏଭଳି ଏକ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ, ବିଶେଷ କରି ମହିଳା ଯେଉଁ SHG ଗୋଷ୍ଠୀ ଅଛି, ସେମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.